ସାଙ୍ଗମାନେ, ଇଏ ହେଉଛି ପ୍ରଭୁ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ନିଆଳି ବ୍ଲକ ଅନ୍ତର୍ଗତ ଦେବୀ ନଦୀ କୂଳରେ ଏହି ମନ୍ଦିରଟି ପ୍ରଭୁଙ୍କର ଅବସ୍ଥିତ। ଆମେ ଏହି ମନ୍ଦିରକୁ ଯାଇଥିଲୁ ଏକ ରିଙ୍ଗ ସେରିମନି କାମରେ। ଆମ ସରସ୍ୱତୀ ଶିଶୁ ମନ୍ଦିର A11 ପୋହଳର ଜଣେ ଗୁରୁମାଙ୍କର ରିଙ୍ଗ ସେରିମନି ହେଉଥିଲା। ଆମେ ସମସ୍ତେ ସ୍କୁଲ ଷ୍ଟାଫ୍ ସେ ରିଙ୍ଗ ସେରିମନି ଉତ୍ସବରେ ଯୋଗ ଦେବା ପାଇଁ ଏହି ମନ୍ଦିରକୁ ଯାଇଥିଲୁ। ଏହି ମନ୍ଦିରରେ ଆମ ମୋନାଲିସା ଗୁରୁମାଙ୍କର ରିଙ୍ଗ ସେରିମନି ହେଉଥିଲା। ମଝିରେ ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ମୋନାଲିସା ଗୁରୁମା। ତାଙ୍କର ରିଙ୍ଗ ସେରିମନି ହେଉଥିଲା। ତାଙ୍କର ବାଁ ପଟର ସାଇଡ଼୍ରେ ପୁରା ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ଆମର ଡୋଜାଲିନ ଗୁରୁମା, ଯିଏକି ଆମ ସ୍କୁଲର ବଡ଼ ଗୁରୁମା। ଏବଂ ତାଙ୍କ ଡାହାଣରେ ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ଆମର ସୁପ୍ରିୟା ଗୁରୁମା। ଏବଂ ଆଉ ଦୁଇ ସାଇଡ଼୍ରେ ଛିଡ଼ା ହେଇଛନ୍ତି ଆମ ସ୍କୁଲର ଅନ୍ୟାନ୍ୟ ଗୁରୁମା। ମୁଦି ପିନ୍ଧା କାର୍ଯ୍ୟକ୍ରମ ସରିବା ପରେ ଆଜିକାଲିର ଚଳଣି ଅନୁସାରେ କେକ୍ କଟାଯାଇଥିଲା। ପୁଅ ଝିଅ ଉଭୟ ମିଶିକି କେକ୍ କାଟିଥିଲେ ଏବଂ ଉଭୟ ଉଭୟଙ୍କୁ କେକ୍ ଖୁଆଇଥିଲେ। ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ ବହୁତ ମନୋରମ। ଚାରିଆଡ଼େ ଫୁଲ ଗଛରେ ପରିପୂର୍ଣ୍ଣ, ଗଛଲତାରେ ପରିପୂର୍ଣ୍ଣ ସବୁଜ ବନାନୀ। ଇଏ ହେଉଛି ମନ୍ଦିରର ମୁଖ୍ୟ ଫାଟକ। ଆମେ ବର୍ତ୍ତମାନ ଚାଲିଲୁ ସାଙ୍ଗମାନେ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ, ଆମର ବଡ଼ ଗୁରୁମା ସୁପ୍ରିୟା ଗୁରୁମା ଏବଂ ମନୋଜ ଭାଇ ଚାଲୁଛନ୍ତି ସେଇ ଆନନ୍ଦ ବଜାରକୁ ପ୍ରସାଦ ସେବନ କରିବା ପାଇଁ। ତେବେ ସାଙ୍ଗମାନେ, ଏଇ ଥିଲା ମୋନାଲିସା ଗୁରୁମାଙ୍କର ରିଙ୍ଗ ସେରିମନିକୁ ନେଇକି ଏକ ଛୋଟ ବ୍ଲଗ୍। ବ୍ଲଗ୍ଟି କିଭଳି ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।